ପ୍ରତ୍ୟେକ ଗାଁ ମନକେ ଆଜିକାଲି ପୋଷ୍ଟ ଅଫିସ୍ କହିବାକେ ଗଲେ ଚଲେ ଆଜ୍ଞା। ବିଶେଷ କରି ପ୍ରତ୍ୟେକ ପଞ୍ଚାୟତ ମନକେ ଆଜିକାଲି ଦେଖବାକେ ମିଲୁଛେ ପୋଷ୍ଟ ଅଫିସ୍। ଆର୍ ଇ ପୋଷ୍ଟ ଅଫିସରେ ଜାଣିଛନ୍ ଆପଣମାନେ, ବିଭିନ୍ନ ପ୍ରକାର ସରକାରୀ ଯୋଜନା ପଇସା ମାନେ ଧଡ଼ାଧଡ଼ ପଡ଼ୁଛେ। ବିଶେଷ କରି ଆମର ଗାଁ ଗହଲି ମନକେ ଯେନ୍ ମାନେ ପିଏମ୍ କିଷାନ ପଇସା ନେଇ ପାଉଥାଇ, ସେମାନେ ପିଏମ୍ କିଷାନ ପଇସା ପାଇଗଲେ। ଯେନ୍ ମାନଙ୍କର ସିଏମ୍ କିଷାନ ପଇସା ନେଇ ପାଇବା, ପୋଷ୍ଟ ଅଫିସରେ ମିଳିଯାଉଛେ। ମାନେ ସାଫ ସାଫ କଥା ବୋଲେ ପ୍ରତ୍ୟେକ ସରକାରୀ କାମ ଯେତ୍କି ବି ସରକାର ପଇସା ପଠଉଛନ୍, ପୋଷ୍ଟ ଅଫିସରେ ପୁରା ଧଡ଼ାଧଡ଼ ପଇସା ମିଳିଯାଉଛେ। ଆର୍ ପୋଷ୍ଟ ଅଫିସରେ ଏନ୍ତା ବଢ଼ିଆ ବଢ଼ିଆ ସ୍କିମ୍ ମାନେ ଅଛେ, ଇ ସ୍କିମ୍ ମାନେ ଆପଣମାନେ ଥରେ ଲେଖା ନିହାତି ଫାଇଦା ଉଠାବା କଥା। ଆପଣ ଜାଣିଛନ୍, ଆମର ପୂର୍ବ ଭିଡ଼ିଓରେ ବତେଇଥିଲୁ ଆପଣକେ RD scheme ବିଷୟରେ, FD scheme ବିଷୟରେ। ସେ ବିଷୟରେ ବି ଜାଣବା ଲାଗି ଚାହୁଁଛନ୍, ଆମର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବା। ସେ ଭିଡ଼ିଓ ସବୁ ଦେଖିକରି ଆପଣ ଆରାମସେ RD ହଉ କିମ୍ବା FD ହଉ ଗୋଟେ ଗୋଟେ ଖୋଲି ପାରବେ। ଖାସ୍ କଥା ହେଲା ଦେଖନ୍, ଆମେ ଯେନ୍ ଆଜିର ଯେନ୍ ଭିଡ଼ିଓରେ ଆମେ ଆଲୋଚନା କର୍ମା, ସରକାରର ଯେତ୍କି ବି ଯୋଜନାର ପଇସା ଆପଣମାନେ କେନ୍ତା ପାଇବେ, ସେ ବିଷୟରେ ମୁଇଁ ଆପଣଙ୍କୁ ବତାବି, ଯେନ୍ଟାକି ପୋଷ୍ଟ ଅଫିସରେ ଏଇ ଖାତାଟେ ଖୋଲି କରି ଆଜ୍ଞା। ତାର ସଙ୍ଗେ ସଙ୍ଗେ ଇ ଖାତାନେ ଆପଣ କେନ୍ କେନ୍ ବେନିଫିଟ୍ ମାନେ ପାଇବେ, ଆପଣ ସେଇଟା ନିହାତି ଜାଣବା ଦରକାର। ଯେନ୍ତା ଆପଣମାନେ ଜାଣିଛନ୍, କାଲିଆ ଯୋଜନା, ସିଏମ୍ କିଷାନ ଯେନ୍ତା ମାନେ ପାଉଥିଲା, ଠିକ୍ ସେ ଭଳିଆ ଇନେ ଆପଣକେ ପୋଷ୍ଟ ଅଫିସରେ ଏଇ ଯେନ୍ ଖାତାଟା ଖୋଲବେ, ଇନେ ଏତ୍କି ସବୁ ସୁବିଧା ଅଛେ, କୌଣସି ଜାଗାରେ ଆପଣମାନେ ହେତ୍କି ସୁବିଧା ନେଇ ପାଉନ୍ ବୋଲେ ଚଲେ। ହେନ୍ତା କଥା ମୁଇଁ ଆପଣଙ୍କୁ ଜଣେଇ ଦଉଛେଁ। ସେଥିଲାଗି ପହଲା କରି ଦେଖୁଥିବେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍, ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆରାମସେ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବା ଲାଗି ପାଇପାରିବେ। ଆଜିର ଭିଡ଼ିଓ ହେଉଛି ଆଜ୍ଞା ଦେଖନ୍, ଯେନ୍ଟାକି IPB account। IPB account ଅର୍ଥ ହେଉଛି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଆପଣ ଭାବୁଥିବେ, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବିଷୟରେ ଆମେ ସବୁ ଜାଣିଛୁ ଆଜ୍ଞା, କେତେଟା ସ୍କିମ୍ ବିଷୟରେ ଆପଣ ଜାଣିଛନ୍, ହେଲେ IPB ଆକାଉଣ୍ଟରେ କେନ୍ କେନ୍ ସୁବିଧା ମାନେ ଆପଣମାନେ ପାଇବେ? ଖାଲି ଖାତା ଗୋଟେ ଖୋଲି ଦେଇଥିଲେ ତ ନାଇଁ କାମ ଦିଏ, ତାର ବେନିଫିଟ୍ ମାନେ ଆମେ ସବୁ ଜାଣବା ଦରକାର। ଆର୍ କେନ୍ କେନ୍ ବେନିଫିଟ୍ ମାନେ ଦଉଛେ ପୋଷ୍ଟ ଅଫିସ୍, ସେ ସବୁକେ ଜାଣିଥିବା ବୋଲେ ଆମେ ଇନର ସବୁ ଫାଇଦା ମାନେ ଉଠେଇ ପାରମା ଆର୍ ଲାଭବାନ ହେଇପାରମା ଆଜ୍ଞା। ତ ସେଥିଲାଗି ବିନା ସ୍କିପ୍ କରି ଦେଖନ୍ ଆର୍ ବୁଝନ୍ ଆର୍ ଜାଣନ୍ ଆଜ୍ଞା। ସେପାରେଟ୍ ଖାସ୍ ଆପଣମାନଙ୍କର ଲାଗିଟା ଏଇ ଭିଡ଼ିଓ ଏ। ଦେଖନ୍, ପୋଷ୍ଟ ଅଫିସରେ ଯଦି ଆପଣମାନେ ଖାତା ଖୋଲୁଛନ୍, ତେବେ ତାହେଲେ IPB account ଲାଗି ହେଲେ ଆପଣଙ୍କୁ କେତେ ଟଙ୍କା ପଡ଼ୁଛେ ନା, ମାତ୍ର 200 ଟଙ୍କା ଦେଇକରି IPB ଆକାଉଣ୍ଟରେ ଆପଣମାନେ ଖାତା ଖୋଲି ପାରବେ। ଇନେ ଡକୁମେଣ୍ଟ କାଣା ଲାଗୁଛେ ନା, କେବଳ ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ପୋଷ୍ଟ ଅଫିସକେ ଯାଇକରି ଏତ୍କି ଧରେଇଦେଲେ ହେଇଗଲା। ଚାଲନ୍, ଏଇଟା ତ ଜାଣିପାରିଲେ। ଏବେ ଆସନ୍ ମେନ୍ ଅପଡ଼େଟ୍ ଉପରେ ଜାଣମା ଯେ ଇନେ ଆପଣମାନେ କେନ୍ କେନ୍ ସୁବିଧା ମାନେ ପାଇବେ ଆଜ୍ଞା, ସର୍ଭିସ୍ କେନ୍ କେନ୍ ସର୍ଭିସ୍ ମାନେ ପାଇବେ ନା। ଆମେ କଥା ହେମା ମୋବାଇଲ ବ୍ୟାଙ୍କିଂ। ମୋବାଇଲ ବ୍ୟାଙ୍କିଂରେ ବି ଆମେ ଇନେ ସୁବିଧା ପାଇପାରବେ, ଯେନ୍ଟାକି ଆପଣମାନେ ଜାଣିଛନ୍ ଫୋନ୍ପେ, ଗୁଗୁଲ୍ ପେ ଯେନ୍ତା ୟୁଜ୍ କରୁଛୁଁ, ଠିକ୍ ସେ ଭଳିଆ ଇନେ ମୋବାଇଲ ବ୍ୟାଙ୍କିଂର ସୁବିଧା ଅଛି ଆଜ୍ଞା, ଯେନ୍ଟାକି ଡିଜିଟାଲ ଆକାଉଣ୍ଟ ଦ୍ୱାରା ଆପଣମାନେ ଖାତା ଖୋଲିକରି ଇନେ ସବୁ ଇନେ ଫାଇଦା ମାନେ ପାଇପାରବେ। ଯଦି ଆପଣଙ୍କର ପାଖେ ପୋଷ୍ଟ ଅଫିସର IPB ଖାତା ଅଛେ କିମ୍ବା ନେଇ ନା ବୋଲେ ନିହାତି ଖୋଲି ନିଅନ୍। ଦେଖନ୍, ଆପଣମାନେ ଜାଣିଛନ୍, ଷ୍ଟେଟ୍ ବ୍ୟାଙ୍କ ମନକେ ଯେନ୍ତା ଆପଣମାନେ ମିସ୍ କଲ୍ ଆଲର୍ଟ ସର୍ଭିସ୍ ପାଇଥିଲେ, ଠିକ୍ ଆପଣ ଗୋଟେ ମିସ୍ କଲ୍ ମାରିଦେଲେ ଆପଣଙ୍କର ବ୍ୟାଙ୍କର କେତେ ଟଙ୍କା ଅଛି, କାଣା ଅଛି, ସବୁ ଯେନ୍ତା ଆପଣ ଅଦର ବ୍ୟାଙ୍କର ଜାଣସନ୍, ଠିକ୍ ସେ ଭଳିଆ ପୋଷ୍ଟ ଅଫିସ୍ ବି ହେନ୍ତା ଆପଣଙ୍କୁ ସୁବିଧା କରିଛେ। ତାର ନମ୍ବରଟା ବି ଜାରି କରିଛେ। ନମ୍ବରଟା ବି ଆପଣମାନେ ଲେଖିନିଅନ୍, ନହେଲେ ସ୍କ୍ରିନସଟ୍ ରଖିଦିଅନ୍, 8424054994 ଆଜ୍ଞା। ଇ ନମ୍ବରକେ ବି ଆପଣମାନେ ମିସ୍ କଲ୍ କରିଦେବେ ବୋଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ଆକାଉଣ୍ଟରେ କେତେ ଟଙ୍କା ପଇସା ଅଛେ, ସବୁ ଡିଟେଲ୍ ଗୋଟେ ଗୋଟେ କରି ଆପଣମାନେ ଜାଣିପାରବେ, ଯେନ୍ଟାକି ଇଣ୍ଡିଆନ୍ ପୋଷ୍ଟ ଅଫିସର ଲାଗି ଆଜ୍ଞା। ଦେଖନ୍, ଆପଣ ଚାହିଁଲେ ଇନେ ବାଲାନ୍ସ ଇନକ୍ୱାରି କରିପାରବେ, ମିନି ଷ୍ଟେଟମେଣ୍ଟ ବି ଆପଣମାନେ କାଢ଼ି ପାରବେ ଆଜ୍ଞା। ମିନି ଷ୍ଟେଟମେଣ୍ଟ ଲାଗି ଦେଖନ୍, ଆପଣଙ୍କର ରହିଲା ମିନି ଷ୍ଟେଟମେଣ୍ଟ, ତଲେ ନମ୍ବର ଦିଆଯାଇଛେ, ଇ ନମ୍ବରକେ ଆପଣ ମିସ୍ କଲ୍ କରିପାରବେ। ବାଲାନ୍ସ ଇନକ୍ୱାରି ଚାହୁଁଛନ୍ ବୋଲେ ଉପରେ ନମ୍ବର ଦିଆଯାଇଛି, ଇ ନମ୍ବରକେ ଆପଣମାନେ ମିସ୍ କଲ୍ କରିପାରବେ। ତ ଆପଣଙ୍କ ପାଖେ ଯଦି ଟାଇମ୍ ନାଇଁ ନା ବୋଲେ ନିହାତି ସ୍କ୍ରିନସଟ୍ ନେଇଯାନ୍। ଆପଣକେ ଏଇ ନମ୍ବରଟା ବହୁତ ଗୁଡ଼ିଏ କାମରେ ଆସବା ଆଜ୍ଞା। ଦିନେ ନା ଦିନେ ଆପଣକେ ପୋଷ୍ଟ ଅଫିସକେ ଯାଇକରି ପଚରାବାର ନାଇଁ ପଡ଼େ। ଆଉ ଗୋଟେ ହେଲା ଖାସ୍ ସର୍ଭିସ୍ ହେଲା, ଦେଖନ୍, ସମସ୍ତଙ୍କର ଚାଷୀ ଭାଇମାନଙ୍କ ଠାନୁ ଆରମ୍ଭ କରି କରି ସମସ୍ତଙ୍କର ଲାଗି ଏଇଟା ଗୋଟେ ସୁବିଧା, ଯେନ୍ଟାକି ଆପଣମାନେ ଜାଣିଛନ୍, ସୁଭଦ୍ରା ଯୋଜନାର ପଇସା ହଉ କିମ୍ବା ବିଭିନ୍ନ ସରକାର ଯୋଜନାର ପଇସା ପାଇବା ଲାଗି ହେଲେ ଯେନ୍ଟାକି ପୋଷ୍ଟ ଅଫିସରେ ଏନ୍ତା ସୁବିଧା ଅଛେ, ଯେନ୍ଟାକି ହେଉଛି DBT। ଡିବିଟିର ଅର୍ଥ କାଣା? ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର, ଯାହାଦ୍ୱାରା କି ଆପଣ ସିଧାସଳଖ ଆପଣଙ୍କର ଖାତାରେ ପଇସା ଆସିଯିବା, ଯେକୌଣସି ସରକାରର ସ୍କିମ୍ର ପଇସା ଆଜ୍ଞା। ତ ଏଇଟା ଗୋଟେ ନିହାତି ଆପଣମାନେ ଜାଣିଛନ୍। ଆଉ ଏଇ ପୋଷ୍ଟ ଅଫିସରେ ଖାତା ଖୋଲିବାଟା ବହୁତ 24 ଘଣ୍ଟା ଭିତରେ ଆପଣକେ ଡିବିଟିଟା ଆକ୍ଟିଭ୍ ହେଇଯାଇସି, ଯେନ୍ଟାକି IPB account ଖୋଲିକରି ଆପଣମାନେ 24 ଘଣ୍ଟା ଗଲା ପରେ ଆପଣଙ୍କର ଡିବିଟିଟା ଆକ୍ଟିଭ୍ ହେବା। ତାପରେ ଆପଣ ଯେକୌଣସି ସରକାରର ଯୋଜନା ପଇସା ପଠାଉଛନ୍ ବୋଲେ ଆରାମସେ ସରକାର ପଇସା ନିହାତି ଆପଣଙ୍କର ପୋଷ୍ଟ ଅଫିସରେ ଧଡ଼ାଧଡ଼ ପଇସାଟା ଜମା ହେଇଯିବା ଆଜ୍ଞା। ତାପରେ ଆର୍ ବି ଗୋଟେ ଇନେ ସୁବିଧା ଅଛେ, ସେ ସୁବିଧାରେ କାଣା ଜାଣିନିଅନ୍। ପୋଷ୍ଟ ଅଫିସ୍ ନା ଆଉ ଗୋଟେ ବଢ଼ିଆ ସୁବିଧା ଆଜ୍ଞା। ଦେଖନ୍, ଆପଣମାନେ ପୋଷ୍ଟ ଅଫିସର ଖାତା ଖୋଲିଛନ୍ ବୋଲେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ ବି ୟୁଜ୍ କରିପାରିବେ, ଯେନ୍ଟାକି ଆପଣଙ୍କର ATM କାର୍ଡ଼ଟେ ବି ଆପଣଙ୍କୁ ଦିଆଯାଉଛେ।
ଯେନ୍ଟାକି ଭାର୍ଚୁଆଲ୍ ଡେବିଟ୍ କାର୍ଡ଼ ଆଜ୍ଞା। ଇ ଭଳିଆ ଆପଣଙ୍କର ଡେବିଟ୍ କାର୍ଡ଼ଟେ ଦେଖୁଛନ୍ ଆପଣଙ୍କର ସ୍କ୍ରିନ୍ର ସାମ୍ନାରେ, ଏଇ ଭଳିଆ ଡେବିଟ୍ କାର୍ଡ଼ଟେ ଆପଣମାନେ ପାଇବେ। ଆଉ ଏଇ ଡେବିଟ୍ କାର୍ଡ଼ ପାଇବା ଲାଗି ହେଲେ ଆପଣ କେତେ ଟଙ୍କା ଦେବାକୁ ପଡ଼ବା ନା ମିନିମମ୍ ଆଜ୍ଞା ଦେଖନ୍, ମିନିମମ୍ ଟଙ୍କାଟେ ଯେନ୍ଟାକି କାର୍ଡ଼ ଲାଗି ରହୁଛେ। ଆର୍ ମ୍ୟାକ୍ସିମମ୍ ପର୍ ଇୟର୍ ଲାଗି ଆପଣଙ୍କୁ କେତେ ଟଙ୍କା ନା 25 ଟଙ୍କା ଲେଖା ଆପଣକେ ଦିଆଯିବା ଆଜ୍ଞା। ତାର ସଙ୍ଗେ GST ସଙ୍ଗେ ଟୋଟାଲ୍ ଆପଣଙ୍କର 25 ଟଙ୍କା ଲେଖା କାର୍ଡ଼ ଲାଗି କଟିଯିବା ପଇସା ଆଜ୍ଞା। ଆଉ ଦେଖନ୍, ଇନେ କେନ୍ଟା କାଣା ସୁବିଧା ରହୁଛେ ନା ଆପଣଙ୍କର କାର୍ଡ଼ ଲାଗି ହେଲେ ଟଙ୍କାଟେ ମିନିମମ୍। ତାପରେ ଅଛି ଆଜ୍ଞା ଡୁପ୍ଲିକେଟ୍ରେ ତମର ଯେନ୍ଟାକି ରହୁଛେ ଭାର୍ଚୁଆଲ୍ ଡେବିଟ୍ କାର୍ଡ଼ ଲାଗି ଆପଣଙ୍କୁ 25 ଟଙ୍କା ଆଜ୍ଞା। ତାପରେ ଆଉ ଗୋଟେ ରହିଲା କାଣା, ଇନେ ଗୋଟେ ରହିଲା ଆପଣଙ୍କର ଇନ୍ସୁରାନ୍ସ ଚାର୍ଜେସ୍। ଇ ଦୁଇଟା ମିଶିକରି ଆପଣଙ୍କର ଦୁଇଟା କରିପାରିବେ। ତାପରେ ଆଜ୍ଞା ଦେଖନ୍, ଇନେ ଆଉ ଗୋଟେ ସବୁଠାରୁ ସୁବିଧା ହେଲା ଆପଣ ଅନଲିମିଟେଡ଼ ଯେନ୍ଟାକି ବ୍ୟାଙ୍କିଂ କରିପାରିବେ ଆଜ୍ଞା। ଇନେ ଅନଲିମିଟେଡ଼ ବ୍ୟାଙ୍କିଂ କାମ କରିପାରିବେ, ଯେନ୍ତାକି ଆପଣମାନେ ଫୋନ୍ପେ, ଗୁଗୁଲ୍ ପେରେ ଯେନ୍ତା ଆପଣମାନେ ରିଚାର୍ଜ ମାନେ କରୁଛନ୍, ଠିକ୍ ସେ ଭଳିଆ ଇନେ ବି ପୋଷ୍ଟ ଅଫିସର ଏଇ ଖାତା ଖୋଲିକରି, IPPB ଖାତା କରି ଏଇ ଭଳିଆ ATM କାର୍ଡ଼ଟେ ପାଇକରି ଆରାମସେ ନିଜର ଟ୍ରାଞ୍ଜାକ୍ସନ୍ ମାନେ ସୁରୁଖୁରୁରେ ଘରେ ବସିକରି ମୋବାଇଲରେ ଡେବିଟ୍ କାର୍ଡ଼ ପାଇପାରିବେ। ଆଉ ଗୋଟେ ସୁବିଧା ଇନେ ଦେଇଛେ ଦେଖନ୍, ଇନେ ଯେନ୍ଟାକି ଆପଣଙ୍କ QR କୋଡ଼୍ର ବି ସୁବିଧା ଦିଆଯାଇଛି, ଯାହାଦ୍ୱାରା କି ଏନ୍ତା QR କୋଡ଼୍ଟେ ବି ଆପଣମାନଙ୍କୁ ମିଲ୍ବା, ଏଇଭଳିଆ କାର୍ଡ଼ଟେ ଦିଆଯିବା। ଇ କାର୍ଡ଼ ଦ୍ୱାରା ଆପଣମାନେ ଯେନ୍ଟାକି ନିହାତି ପୋଷ୍ଟ ଅଫିସରେ ଇନର ବେନିଫିଟ୍ ମାନେ ବିଭିନ୍ନ ପ୍ରକାର ବେନିଫିଟ୍ ପାଇପାରିବେ। କିମ୍ବା ଆପଣଙ୍କର ଯଦି ଦୁକାନ ଅଛେ, ତେବେ ତାହେଲେ ଆଜ୍ଞା ଦୁକାନରେ ବି ଆପଣମାନେ ଏଇଭଳିଆ QR code ଗୋଟେ ଦିଆଯିବା, ଯେନ୍ QR କୋଡ଼୍କେ ଆପଣ ଦୁକାନରେ ବି ଲଟକେଇ ପାରବେ। ଆଉ ନହେଲେ ଆପଣ ଯେତେବେଳେ ପୋଷ୍ଟ ଅଫିସରେ ଖାତା ଖୋଲୁଛନ୍, IPPB account, ଏଇଭଳିଆ ଗୋଟେ ଡେବିଟ୍ କାର୍ଡ଼ ଦିଆଯିବା, ଯେନ୍ଟାକି ଆପଣଙ୍କର ଆକାଉଣ୍ଟ ନମ୍ବର, ଆଡ୍ରେସ୍ ସବୁ ଡିଟେଲ୍ ଏନେ ଗୋଟେ ଗୋଟେ କରି ଲେଖାଯିବ, ଯେନ୍ଟାକି ଆପଣମାନେ ଅତି ସହଜ ମାତ୍ରାରେ IPPB account, PhonePe, Google Pay ମାନେ ସବୁ ୟୁଜ୍ କରିପାରିବେ। Light bill, electric bill, gas bill ସବୁ ଜିନିଷ ଆପଣମାନେ ସୁରୁଖୁରୁରେ ବାନ୍ଧି ପାରବେ। ଆପଣମାନେ ଚାହିଁଲେ ଏଇନା ଡୋରସିପ୍ର ବ୍ୟାଙ୍କିଂ ନେଇପାରିବେ। ଡୋରସିପ୍ର ବ୍ୟାଙ୍କିଂ ନେବା ଲାଗି ଚାହୁଁଛନ୍, ଆପଣ ଗୁଗଲର ପ୍ଲେ ଷ୍ଟୋରକେ ପଳେଇ ଆବେ, ଯେନ୍ଟାକି ଏ IPPB ଆକାଉଣ୍ଟର ପ୍ଲେ ଷ୍ଟୋର ତାର ଅଫିସିଆଲି ୱେବସାଇଟ୍କେ ଭିଜିଟ୍ କଲା ପରେ ଆପଣଙ୍କ ସର୍ଭିସ୍ ରିକ୍ୱେଷ୍ଟରୁ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଦେଖନ୍, ଇନେ ଯେନ୍ଟାକି IPPB customer ଲେଖା ହେଉଛି ଆଜ୍ଞା, ଇନେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଳେ ସିଲେକ୍ଟ କରୁଛନ୍, ଆପଣଙ୍କର ଏଇଭଳିଆ ପଳେଇ ଆସବା, ଯେନ୍ଟାକି ଆପଣମାନେ ସବୁ କିଛି ଡିଟେଲ୍ ସବୁ ପଢ଼ିକରି ସବୁ ଜାଣିପାରିବେ। କିମ୍ବା ଆଉ ଥରେ ମୁଇଁ ଆପଣ ଦେଖିଦେଉଛନ୍, ଯେନ୍ଟାକି ନନ୍ କଷ୍ଟମର, ଯେନ୍ମାନଙ୍କ ପାଖେ IPPB account ନାଇଁ ନା ବୋଲେ ପ୍ରାୟତଃ ଆପଣଙ୍କର ଗାଁ ଗହଳି ମନକେ ମିଳିଯାଉଛେ। ଆମର ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତ ମାନକେ ପୋଷ୍ଟ ଅଫିସ୍ ଅଛି। ସେ ପୋଷ୍ଟ ଅଫିସ୍କେ ଯାଇକରି ଆପଣମାନେ ନିହାତି ଭାବରେ ଗୋଟେ ଗୋଟେ ଖାତା ଖୋଲି ଦିଅନ୍ ଆର୍ ସରକାରର ଯେତିକି ବି ପଇସା ଆଉଛେ, ସେନ ଯୋଜନାର ପଇସା ମାନେ ଆପଣମାନେ ଫାଇଦା ଉଠାଉନ୍ ଆଜ୍ଞା। ଆର୍ ଗୋଟେ ଖୁସି ଖବର କାଣା, ଯଦି ଆପଣମାନେ ଭଲ୍ ଟ୍ରାଞ୍ଜାକ୍ସନ୍ କରୁଥିବେ ବୋଇଲେ ଆଜ୍ଞା ଆପଣକେ ଲୋନ୍ର ସୁବିଧା ବି ଦିଆଯାଉଛେ, ଯେନ୍ଟାକି ପୋଷ୍ଟ ଅଫିସ୍ନେ। ତ ଲୋନ୍ର ସୁବିଧା କେନ୍ ମାନେ ପାଇପାରବେ ନା ଯେନ୍ମାନେ ଭଲ୍ ଭାବରେ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରୁଥିବେ, ଯେନ୍ମାନେ RD ଖାତା ଖୋଲିଛନ୍, ସେମାନକେ ପୋଷ୍ଟ ଅଫିସ୍ ତରଫରୁ ଯେନ୍ଟାକି ଆପଣଙ୍କ ଆକାଉଣ୍ଟରେ ଲୋନ୍ ଆକାରରେ ଦେଇପାରୁଛନ୍। ମାନେ ସାଫ ସାଫ କଥା ହେବ ବୋଲେ ଆପଣଙ୍କ ପୋଷ୍ଟ ଅଫିସରେ IPPB ଆକାଉଣ୍ଟରେ ଖାତା ଖୋଲି ସାରିଲା ପରେ ଆପଣ କାଁ କରିବେ ନା ଆପଣ ସେନେ ପୋଷ୍ଟ ଅଫିସରେ କହିବେ, ମୋତେ ଗୋଟେ QR code ଦିଅ, ଯେନ୍ଟାକି ମୁଇଁ ଦୁକାନରେ ଆମେ ଲଗାମୁ ବୋଲିକରି। ଦୁକାନରେ QR code ଯେତେବେଳେ ଲଗାଉଛନ୍ ଆଜ୍ଞା, ଠିକ୍ ସେ ବୋଲେ ଆପଣ ଭଲ୍ ଟ୍ରାଞ୍ଜାକ୍ସନ୍ ଯେତେବେଳେ ହେବା ବୋଲେ ଆପଣଙ୍କ ପୋଷ୍ଟ ଅଫିସ୍ ତରଫରୁ ଆପଣମାନେ ଯାଇକରି ଆପଣମାନେ ନିଜର ବିଜନେସ୍କେ ବଢ଼ାବା ଲାଗି ଲୋନ୍ଟେ କରିପାରିବେ। ତାର ସଙ୍ଗେ ସଙ୍ଗେ ଲୋନ୍ ବି ଆଣିପାରିବେ। ଫେର୍ ପ୍ଲସ୍ ନିକେ ଆପଣ ଦେଖନି ନେ, ଆପଣ RD ଖାତା ଗୋଟେ ଖୋଲି ଦେଇଛନ୍ ବୋଲେ ବି ଆପଣ ଦୁଇ ପଇସା ପାଇପାରିବେ ଯେନ୍ଟାକି। ଆର୍ RD scheme ବିଷୟରେ ଜାଣବା ଲାଗି ଚାହୁଁଛନ୍, FD scheme ବିଷୟରେ ଜାଣବା ଲାଗି ଚାହୁଁଛନ୍, ଆମ ଚ୍ୟାନେଲ୍ର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବା। ସେ ଭିଡ଼ିଓ ମାନେ ସବୁ ଦେଖିକରି ଆରାମସେ RD ଖାତା ଗୋଟେ ଗୋଟେ ବି ଖୋଲି ପାରବେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଜଣାବେ। ଆପଣମାନେ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ। ଆର୍ ଆଜ ଏକା ଆପଣମାନେ ନିକଟସ୍ଥ ପୋଷ୍ଟ ଅଫିସରେ ଯାଇକରି IPPB ଆକାଉଣ୍ଟଟେ ଖୋଲି ଦିଅନ୍, ଆରାମସେ ବହୁତ କିଛି ସୁବିଧା ଆପଣମାନେ ଏନେ ପାଇପାରିବେ।